ଗୋଟିଏ ରାତିରେ ପୃଥକ ଭାବେ ତିନୋଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ଗ୍ରାମରେ। ଉକ୍ତ ଘଟଣାକୁ ନେଇ ଦୋକାନ ମାଲିକ ଶିଶିର ପାଣିଗ୍ରାହୀ ବିଷମକଟକ ଥାନାରେ ଏତଲା ଦେବା ପରେ ତୁରନ୍ତ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରହିଥିବା ବେଳେ ରାୟଗଡ଼ାରୁ ସନ୍ଧାନୀ କୁକୁର ଟିମ୍ ପହଞ୍ଚି ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 12ଟା ସମୟରେ ଦୁର୍ଗୀ ଗ୍ରାମର ମୁଖ୍ୟ ରାସ୍ତାରେ ଅବସ୍ଥିତ ଦୋକାନୀମାନଙ୍କ ମଧ୍ୟରୁ ଶିଶିର ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତିଙ୍କ କପଡ଼ା ଦୋକାନର ତାଲା ଭାଙ୍ଗି କଳାକନା ବୁଲାଇଥିବା ବେଳେ ପଡ଼ୋଶୀରେ ଥିବା ଡକ୍ଟର ସଦନ ପାଲାଙ୍କ ଘର, ସେହିପରି ପଣ୍ଡା ସାହିରେ ଥିବା ଯୁଗଳ ପଣ୍ଡାଙ୍କ ଘରେ କେହି ନଥିବା ସମୟରେ ତାଲା ଭାଙ୍ଗି ଚୋରମାନେ ଘରେ ପଶି ସବୁ ଜିନିଷପତ୍ର ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏସବୁ ଦୃଶ୍ୟଗୁଡ଼ିକୁ ସେହି ଦୋକାନର ସିସି କ୍ୟାମେରା କଏଦ ହୋଇଛି। ଠିକ୍ ସେହିପରି ଗତ 2 ମାସ ତଳେ ଦୁର୍ଗୀ ଗ୍ରାମର ଶ୍ରୀମତୀ ସନ୍ତୋଷୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ 10 ଭରି ସୁନା, ରୂପା, ନଗଦ ଆକାରରେ 3 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଯାଇଥିଲେ। ବିଷମକଟକ ଥାନାରେ ଅଭିଯୋଗ କରି ବିଫଳ ହେବା ପରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାରଙ୍କୁ ଅଭିଯୋଗ କରିଥିଲେ। ଏପରି ବାରମ୍ବାର ଚୋରି ହେଉଥିବାରୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଭୟର ବାତାବରଣ ସୃଷ୍ଟି ହେଉଛି। ବିଷମକଟକ ଥାନା ଅଧିକାରୀ ଶ୍ରୀ ପାଢ଼ୀ ତଦନ୍ତ କରି ଦୁର୍ବୃତ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ବିଷମକଟକ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।